ବୁମରାଙ୍କ ଟିମ୍ ଗସ୍ତ କଲେ ଆୟର୍ଲାଣ୍ଡ। ଆୟର୍ଲାଣ୍ଡ ଗସ୍ତରେ ଏହି ଭାରତୀୟ ଖେଳାଳି। ଆୟର୍ଲାଣ୍ଡ ଅଭିମୁଖେ ଟିମ୍ ଇଣ୍ଡିଆ। ଆୟର୍ଲାଣ୍ଡ ଗସ୍ତ କରିଛି ଭାରତୀୟ ଦଳ। ଏହି ସିରିଜରେ ଏକ ଭିନ୍ନ ଦଳ ଦେଖିବାକୁ ମିଳିଛି। ଏପରିକି ଭାରତୀୟ ଦଳ ନୂତନ ଅଧିନାୟକ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟି-20 ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ନେତୃତ୍ୱ ନେଇଥିଲେ, କିନ୍ତୁ ଆୟର୍ଲାଣ୍ଡ ବିପକ୍ଷରେ ଜସପ୍ରୀତ ବୁମରାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ବୁମରାଙ୍କ ନେତୃତ୍ୱାଧୀନ ଦଳ ଆୟର୍ଲାଣ୍ଡ ଯାତ୍ରା କରିଛନ୍ତି। ମଙ୍ଗଳବାର ଏହାର ସୂଚନା ଦେଇଛି ଖୋଦ୍ ବିସିସିଆଇ। ବିସିସିଆଇ ନିଜର ଏକ୍ସ ହ୍ୟାଣ୍ଡେଲରେ ଦଳର ଆୟର୍ଲାଣ୍ଡ ଯାତ୍ରା କରିବାର ଅନେକ ଫଟୋ ସେୟାର କରିଛି। ଏହି ଫଟୋରେ ଜସପ୍ରୀତ ବୁମରା, ଋତୁରାଜ ଗାଇକୱାଡ, ପ୍ରସିଦ୍ଧ କ୍ରିଷ୍ଣା, ଜିତେଶ ଶର୍ମା, ରିଙ୍କୁ ସିଂ, ଶିବମ ଦୁବେ, ୱାଶିଂଟନ ସୁନ୍ଦରଙ୍କୁ ଦେଖିବାକୁ ମିଳିଛି। ବୁମରାଙ୍କ ଚେହେରାରେ ଏକ ଭିନ୍ନ ଖୁସି ଦେଖିବାକୁ ମିଳିଛି, କାରଣ ସେ ପ୍ରଥମ ଥର ପାଇଁ ଟି-20 ଆନ୍ତର୍ଜାତିକ କ୍ରିକେଟରେ ଦଳର ନେତୃତ୍ୱ ନେଉଛନ୍ତି। ଏହା ବ୍ୟତୀତ ସେ ପ୍ରାୟ ଦେଢ଼ ବର୍ଷ ପରେ ଆନ୍ତର୍ଜାତିକ କ୍ରିକେଟ ଖେଳିବାକୁ ଯାଉଛନ୍ତି। ଭାରତର ଆୟର୍ଲାଣ୍ଡ ଗସ୍ତ ଅଗଷ୍ଟ 18ରୁ ଆରମ୍ଭ ହେବ। 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ସମସ୍ତ ମୁକାବିଲା ଡବଲିନରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ ଅଗଷ୍ଟ 20 ଏବଂ ତୃତୀୟ ମ୍ୟାଚ୍ ଅଗଷ୍ଟ 23 ତାରିଖରେ ଖେଳାଯିବ। ଏହାପରେ ଭାରତୀୟ ଦଳ ଏସିଆ କପ୍ ଖେଳିବ। ଏହା ପୂର୍ବରୁ ବେଙ୍ଗାଲୁରୁ ସ୍ଥିତ ଜାତୀୟ କ୍ରିକେଟ ଏକାଡେମୀ ମାନେ ଏନ୍ସିଏରେ ଖେଳାଳିଙ୍କ ଶିବିର ଲାଗିବ। ବୁମରାଙ୍କୁ ମଧ୍ୟ ଏସିଆ କପ୍ 2023ରେ ଖେଳୁଥିବା ଦେଖିବାକୁ ମିଳିପାରେ। ଆୟର୍ଲାଣ୍ଡ ବିପକ୍ଷ ଟି-20 ସିରିଜ ପାଇଁ ଭାରତୀୟ ଦଳ: ଜସପ୍ରୀତ ବୁମରା ଅଧିନାୟକ, ଋତୁରାଜ ଗାଇକୱାଡ ଉପ ଅଧିନାୟକ, Yashasvi Jaiswal, Tilak Varma, Rinku Singh, Sanju Samson wicket keeper, Jitesh Sharma wicket keeper, Shivam Dube, Washington Sundar, Shahbaz Ahmed, Ravi Bishnoi, Prasidh Krishna, Arshdeep Singh, Mukesh Kumar ଓ ଆବେଶ ଖାନ।